तो मांगेगा कितना? 10 रुपया, 20 रुपया।
ଜୀବନକୁ ବାଜି ଲଗାଇ ଦେଇଛି 10-11 ବର୍ଷର ଝିଅଟି। ଶୂନ୍ୟରେ ବନ୍ଧାଯାଇଥିବା ଦଉଡ଼ି ଉପରେ ଚାଲୁଛି। ଲମ୍ବା ବାଉଁଶଟିଏ ଧରି କେତେବେଳେ ପାଦରେ ଚାଲୁଛି ତ ଆଉ କେତେବେଳେ ଦଉଡ଼ି ଉପରେ ଏକ ଥାଳି ରଖି ସେଥିରେ ଦୋହଲୁଛି। ପୁଣି କେତେବେଳେ ସାଇକେଲ ରିମ୍ରେ ଖେଳ ଦେଖାଉଛି। ତଳେ ଜଣେ ମହିଳା ମାଇକ୍ରେ ଏହି ଦୁଃସାହସିକ ଖେଳ ସମ୍ପର୍କରେ ବଖାଣୁଥାନ୍ତି। ଟିକେ ବି ବାଲାନ୍ସ ବିଗିଡ଼ିଗଲେ ତଳେ ପଡ଼ି ଆହତ ହେବାର ଭୟ ରହିଛି। ଏମିତିକି ଜୀବନ ବି ଚାଲିଯାଇପାରେ।
बोला बेटा, 10 रुपया, 20 रुपया। तेरे कला के ऊपर में, तेरे मेहनत के ऊपर में कौन सा भाई, कौन सा बहन 10 रुपया, 20 रुपया देता कि दे तो उठा लेगा थाली, लगा लेगा चक्कर, सब भाई से घूम जाएगा। तेरे कला के ऊपर में, तेरे मेहनत के ऊपर में 10 रुपया, 20 रुपया।
ଦର୍ଶକ ବନ୍ଧୁ, ଇଏ ରାଜଧାନୀ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର ଏକ ଦୃଶ୍ୟ। ପୂର୍ବରୁ ରାସ୍ତାରେ ଗଲା ଆସିଲା ବେଳେ ଏଭଳି ଦୁଃସାହସିକ ଦୃଶ୍ୟ ଅନେକ ଥର ଆଖିରେ ପଡ଼ିଥିବ। କେହି ଟିକେ ଅଟକି ଯାଆନ୍ତି ତ ଆଉ କେହି ଗୁରୁତ୍ୱ ନ ଦେଇ ଚାଲିଯାଆନ୍ତି। କାରଣ ଅତୀତରେ ଲୋକଙ୍କ ମନୋରଞ୍ଜନ କରୁଥିବା ଏଭଳି ଯାଯାବର ଦଳ ଏବେ ଆଉ ଦିଶୁନାହାନ୍ତି କି ସେମାନଙ୍କୁ ଦେଖିବା ପାଇଁ ଭିଡ଼ ଜମୁନାହିଁ। ହେଲେ ଏଇ କାର୍ଯ୍ୟବ୍ୟସ୍ତ ଦୁନିଆରେ ଏମାନେ ଏବେ ବି ପେଟପାଟଣାର ଏହି ବିପଜ୍ଜନକ ରାସ୍ତାକୁ ଛାଡ଼ି ନାହାନ୍ତି।
तो देखेंगे ही, बाहर में रहेंगे तो कोई इंसान कैसा रहता है, कोई इंसान कैसा रहता है सर। तो क्या करेंगे, पेट के लिए घूमते हैं तो अपना इज्जत बचा के चलते हैं। हम एक काम करेंगे और चार आदमी खाएगा तो कितना को पालेंगे, तो कितना को पोसेंगे, तो कितना क्या करेंगे। अभी लड़की लोग है जवान जवान, शादी करने के लायक, तो उनके लिए भी कुछ बचाना चाहिए। तो एक आदमी कमाएंगे तो कितना करेंगे? शादी ब्याह करेंगे कि घर का परिवार चलाएंगे, तो कि दुख सुख में लगाएंगे, क्या करेंगे एक आदमी कमाएंगे तो।
ପିଲାଟିର ସାହସିକ ଖେଳରେ ଖୁସି ହୋଇ ଜଣେ ବୟସ୍କ ବ୍ୟକ୍ତି 100 ଟଙ୍କିଆ ନୋଟଟିଏ ଝିଅ ହାତକୁ ବଢ଼ାଇ ଦେଇଥିଲେ। ଆମେ ତାଙ୍କଠାରୁ ବୁଝି ଜାଣିଲୁ ଯେ ସେ ଜଣେ ଦିନ ମଜୁରିଆ, ପେଟର କଷ୍ଟ ଜାଣନ୍ତି। ପିଲାଟି ଦଉଡ଼ି ଉପରେ ଚାଲିବା ଦେଖି ତାଙ୍କୁ ଭାରି କଷ୍ଟ ହେଲା। ସେଥିଲାଗି ସେ ନିଜ ପକେଟରୁ କାଟି 100 ଟଙ୍କା ଦେଇଦେଲେ ବୋଲି କହିଥିଲେ।
ଆପଣ ସେଠି କେତେ ଟଙ୍କା ଦେଲେ?
ମୁଁ 100 ଟଙ୍କା ଦେଇଛି ଆଜ୍ଞା।
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଏଇ ମଜୁରୀ କାମ କରେ।
କୋଉଠି ମଜୁରୀ କରନ୍ତି?
ମୁଁ ଏଇ ମୂଲିଆ କାମ କରେ ଆଜ୍ଞା।
ଖାଲି ମୂଲିଆ କାମ ନା ଆଉ କ'ଣ କରନ୍ତି?
ନାଇଁ, ରାତି ପାଇଲେ ମୁଁ 10ଟା ପରିବାର ଚଳାଉଛି। ମୁଁ 500 ଟଙ୍କା ଆଇଲେ ମୋ ଘରେ 400 ଟଙ୍କା ଦେବି, ମୁଁ 100 ଟଙ୍କା ମୋ ଖର୍ଚ୍ଚ, ଆଉ କିଛି
ଆଜି ଆପଣ ଆପଣଙ୍କର ମଜୁରୀରୁ ଦେଲେ?
100 ଟଙ୍କା ଗଲା।
100 ଟଙ୍କା ଦେଲେ।
ମୋର ଦୁଃଖ ନାହିଁ।
କ'ଣ ପାଇଁ ଆପଣ ସେଠି 100 ଟଙ୍କା ଦେଲେ?
ଦେଲି କ'ଣ ପାଇଁ? ଏ ପିଲାଟା ପାଇଁ, ଏ ଛୁଆଟା।
କ'ଣ ଆପଣଙ୍କ ମନରେ କ'ଣ ଆସିଲା?
ମନ ହେଲା ମୋତେ କାନ୍ଦ ମାଇଲା। ଏଇ ବୟସରେ ଆମେ ଜନ୍ମ କରିଛେ, ବାପା ଛେଉଣ୍ଡ କି ମା ଛେଉଣ୍ଡ ମୁଁ କହିପାରିବିନି। ଦେଖିଲି ଏ କଷ୍ଟ ଦେଖି ଦେଲି ଆଜ୍ଞା, ଆଉ କିଛି କହିବାର ଅଛି?
ଆପଣଙ୍କୁ କଷ୍ଟ କାହିଁକି ଲାଗିଲା?
କେମିତି ଲାଗିଲା? ଗୋଟେ ଛୋଟ ଛୁଆ।
ସମସ୍ତେ ତ ଖୁସିରେ ସେଇଠି ତାଳି ମାରୁଥିଲେ।
ଏଇ ଯେଉଁ ରସି ଏଇ ଯେଉଁ ରସିରେ ଚାଲିଲା, ଥାଳିରେ ଚାଲିଲା, ଆମ ପିଲାମାନଙ୍କୁ ଦେଖେଇଲେ ବି ଆମେ କହିପାରିବୁନୁ କି ଚାଲିପାରିବୁନି।
ଖେଳ ସରିଲା ଯାଏଁ ଆମେ ଅପେକ୍ଷା କଲୁ। ଜାଣିଲୁ ମାଇକ୍ ଧରି କହୁଥିବା ମହିଳା ଜଣଙ୍କ ହେଉଛନ୍ତି ପିଲାଟିର ମା। ତାଙ୍କ ସହ କଥା ହେଲୁ। ଘର ତାଙ୍କର ମଧ୍ୟପ୍ରଦେଶ ବିଳାସପୁରରେ। ସେମାନେ ଦେଶର ବିଭିନ୍ନ ରାଜ୍ୟକୁ ଯାଇ ଏହି ଖେଳ ଦେଖାଇ ରୋଜଗାର କରି ଚଳନ୍ତି। ପୁଅ ହେଉ କି ଝିଅ, ସେମାନେ ଜନ୍ମ ହେଲା ପରେ ପ୍ରଥମେ 7 ବର୍ଷ ଯାଏଁ ତାଙ୍କୁ ଅଳ୍ପ ତାଲିମ ଦିଅନ୍ତି। ତାପରେ ସ୍ୱତନ୍ତ୍ର ତାଲିମ ପାଇଁ ପଠାନ୍ତି। ପ୍ରାୟ ଗୋଟିଏ ବର୍ଷ ପରେ ସେମାନଙ୍କ ତାଲିମ ସମ୍ପୂର୍ଣ୍ଣ ଶେଷ ହେଲେ ବାହାରେ ଖେଳ ଦେଖାଇବା ପାଇଁ ଆସିଥାନ୍ତି।
सिखाना पड़ता है, साल भर के लिए उसको ट्रेनिंग लेना पड़ता है। साल भर उसको ट्रेनिंग दे के उसको सिखाने के बाद फिर बाहर आते हैं कमाने खाने के लिए, बाहर में घूमते हैं।
आपका इसी में जो कमाई होता है, मतलब कितने कमाई होता है? ये आपका परिवार के लिए हो जाता है या वैसे आप लोगों को आना पड़ता है, आते हो?
आना पड़ता है, हर साल हमको आना पड़ता है, क्योंकि बच्चे लोग के होता है, थोड़ा बहुत होता है, तो बच्चे लोग के लिए पढ़ाई के लिए भी लगता है, घर स्थिति के लिए भी लगता है, तो उतना नहीं हो पाता है, तो हर साल हमको आना पड़ता है।
ये कब पढ़ाई करता है, कब ये सीखने जाता है, कितने टाइम लगता है इनको सीखने के लिए?
इनको सीखने के लिए साल भर लगता है।
एक साल में मतलब कितने सालों के बाद इसी को, कितने साल हुआ तो आप ट्रेनिंग दिए?
इनको दिया हम ट्रेनिंग 7 साल के बाद। 7।
7 साल के बाद उसको ट्रेनिंग दिया, साल भर उसको ट्रेनिंग पे लगा, फिर बाहर निकला।
आपको कोई मतलब कोई ऐसा दिक्कत नहीं है, जो भी डर नहीं है कि लड़का को कि कुछ होगा क्या नहीं, ये सब कोई डर?
वो तो कभी भी हो सकता है सर। वो तो अपना प्लास्टिक का खेल है, कहीं नज़र झुका तो गिर सकता है या नहीं भी गिर सकता है।
कभी नहीं हुआ कुछ ऐसा?
ऐसा कुछ नहीं हुआ।
ଦୁନିଆକୁ ଆସିଛନ୍ତି ତ ଜିଇଁବାକୁ ପଡ଼ିବ। ଆଉ ଜିଇଁ ରହିବା ପାଇଁ ପ୍ରଥମ କାମ ହେଉଛି ପେଟର ଜ୍ୱାଳାକୁ ଲିଭାଇବା। ତେଣୁ ମଣିଷ ଏଥିପାଇଁ କେତେ ପ୍ରକାରର ଜୀବିକା ଗ୍ରହଣ କରିଛି। ସମୟ ଚକ୍ରରେ ଅନେକ ଜୀବିକା ଡୁବିଗଲାଣି, ତଥାପି କିଛି କୌଳିକ ବୃତ୍ତିକୁ ଛାଡ଼ି ପାରିନାହାନ୍ତି ଲୋକେ। ତା ଭିତରେ ରହିଯାଇଛି ଏଇ ଯାଯାବରଙ୍କ କଷ୍ଟସାଧ୍ୟ ଜୀବିକା। ଏ ଦୃଶ୍ୟ ଆପଣଙ୍କୁ ଖୁସି ଦେଉଛି ନା ଦୁଃଖ, କମେଣ୍ଟ କରି ଜଣାନ୍ତୁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।